ଦେଖିପାରୁଥିବେ ଆପଣମାନେ, ଦିଦି ଆଉ ମୁଁ ସୂତା ଗୁଡ଼ଉଛୁ। ମମି ଯେତେବେଳେ ଏପଟେ ତାଲା ପକେଇଲେ, ଆମେ ଦିଦି ମୁଁ ଏଠି ସୂତା ଗୁଡ଼ଉଛୁ।
ଟଗର ଗଛ ଖାଲି ପତ୍ର ପବନ ହେଇଛି। 2 ବର୍ଷ ହେଲା ସେ କଅଁଳୁଛି, ପୁଣି ମରୁଛି। ତ ଲୁଣ ଚିନି ଏଠି ପକେଇଦେଲି ସାଙ୍ଗମାନେ। ଏବେ ତାକୁ ଟିକେ ଗୋଳେଇ ଦେବା ପାଣି ଟିକେ ଦେଇକି। ତ ମୋ ଝିଅ ଏଠି ବସିକି ଅଟା ଗୁଣ୍ଡ ଖାଉଛି। ଖାଇବନି ବୋଲି ମନା କରିଥିଲା। ମୁଁ କହିଲି ଖା ଟିକେ ମା, ବଢ଼ିଆ ଲାଗିବ। ତାକୁ ଏଠି ଗୋଳେଇକି ଦେଇଦେଲି, ସେ ତାର ଏଠି ବସିକି ଖାଉଛି। ଆଉ ପୁଅ କଥା ତ କହିଲେ ନ ସରେ ତାର, ସିଏ ହେଉଛି ବାରବୁଲା ତାର। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ପୁରା ରାତିରେ ପବନ ହେଇକି ସାଙ୍ଗମାନେ ପୁରା ଅଳିଆ ଚାରିଆଡ଼େ ହେଇଯାଇଛି। ତାକୁ ଓଳେଇ ଓଳେଇ ଅଣ୍ଟା କ'ଣ ହେଇଗଲାଣି। ସକାଳୁ ବାରି ଘର ବହୁତ ଯେ ଝାଡ଼ୁ କଲା ସେ ଅଣ୍ଟା ପିଠି କ'ଣ ହେଇଯାଉଛି। ଆଉ ଏଇ ବାଇରେ ସବୁ ଶାଗୁଆନ ପତ୍ର ପୁରା ଗଦା ହେଇକି ପଡ଼ିଛି। ଓଳେଇ ସାରିଲେ ତାକୁ ବାରିକି ଯିବି, ବାରି ଫାରିକି ଝାଡ଼ୁ କରିବି। ଆଉ ଲେଟ୍ ବି ହେଇଗଲାଣି। ଏତେ ଗୁଡ଼େ ଝାଡ଼ୁ କଲା ଆସିକି ଆଉ ପେସେନ୍ସ ପାଉନି। ଟିକେ ରହି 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 କରୁଛି, ଲେଟ୍ ହେଇଯାଉଛି। ଝାଡ଼ୁ କରିଦିଏ ଟିକେ। ପବନ ଏତେ ଜୋରେ ହେଲା ଯେ ବର୍ଷା ନାହିଁ ନା କିଛି ନାହିଁ, ଖାଲି ଟିକେ ଫିରଫିରି ହେଇଗଲା, କିନ୍ତୁ ଘର ଦ୍ୱାରକୁ ଅଳିଆ କରିଦେଲା। ତ ଝିଅ ଏଠି ତାର ପତ୍ର ସବୁ ଗୋଟେଇକି ପକାଉଛି। ତାକୁ କହିଥିଲି, ମା, ମୁଁ ସିଆଡ଼େ ସବୁ ଝାଡ଼ୁ କରିକି ଗଛରେ ପାଣି ଦେଇକି ଆସିଲି, ଆସୁଛି, ତୁ ପତ୍ରଗୁଡ଼ା ଗୋଟେଇକି ସବୁ ପକେଇଦେ। ସେ ତାର ଏଠି ପତ୍ରଗୁଡ଼ା ଗୋଟେଇକି ସବୁ ପକାଉଛି। ଶାଗୁଆନ ପତ୍ର ପୁରା ବାରି ସାରା ପୁରା ବିଛାଡ଼ି ହେଇକି ପଡ଼ିଥିଲା। ମୁଁ ଯାଉଛି ଏବେ ଟିକେ ତା ସାଙ୍ଗରେ ମିଶିକି ଗୋଟେଇ ଦେବି ଆଉ ଟିକେ ଝାଡ଼ୁ କରିଦେବି। ବାରିଟା ସଫା ନ ରହିଲେ, ପରିଷ୍କାର ନ ରହିଲେ, ନ ଆଣି ଖରାଦିନ କାଳ ଟିକେ ସଫାସୁତୁରା ରହିଲେ ଭଲ। ଘର କାମ ବି ଆଜି କିଛି କରିନି। ବାସନ କୁସନ ଆଜି ପଡ଼ିଛି, ସବୁ ପଡ଼ିଛି। ଆଜି ଲେଟ୍ ହେଇଗଲା ଉଠିବା। ଚାଲନ୍ତୁ। ମୁଁ ତ ଫାଇନାଲି ସାଙ୍ଗମାନେ ଏପଟେ ଝାଡ଼ୁ କରିଦେଲି। କାମ ଗୁଡ଼ା ମୁଁ କରିବାକୁ ପଡ଼ୁଛି, ନାହାନ୍ତି ଆଉ କିଏ କରିବ। ପବନ ହେଇକି ସବୁ ଅଳିଆ ହେଇକି ପଡ଼ିଛି। ବାରି ଭିତରଟା ଟିକେ ସଫା ନ କଲେ ହଇରାଣ। ଫୁଲ ଫୁଲ ତୋଳି ଆସିବ। ଉଡ଼େଇଦେବା, କ୍ଲିୟର ଅଛି। ଏଇଟା ଟିକେ ଓଳେଇଦେବା, ପାଣି ଆସିବ ପୁଣି ସାର୍। ସେପଟ ଗୁଡ଼ାକ ଆଗକୁ ଆସୁଛି। ପାଇପ୍ ଜଏଣ୍ଟ କରିକି ଲଗେଇବେ ଯେ ହେଉଛି ପାଣି ଆସିବ। ଟଗର ଗଛ ଖାଲି ପତ୍ର ପବନ ହେଇଛି। 2 ବର୍ଷ ହେଲା ସେ କଅଁଳୁଛି, ପୁଣି ମରୁଛି। ଏବେ ଟିକେ ବଞ୍ଚୁଛି। ଓହୋ, ତ ଫାଇନାଲି ସାଙ୍ଗମାନେ ସରିଗଲା। ପରିଷ୍କାର ପୁରା ଚାରିଆଡ଼େ କରିଦେଲେ। ପତ୍ର ଗୁଡ଼ା ଯାଇକି ଉପରେ ଉପରେ ଗୋଟେ ଗୋଟେ ଶାଗୁଆନ ପତ୍ର ତାପରେ ଗଛ ମୂଳରେ ଯାଇକି ପତ୍ର ଗୁଡ଼ା ପଡ଼ିଥିଲା। ଗଲାଣି ତଳକୁ ନେଇ ଆସି ବନ୍ଦ କରିଦେଇଥାଏ। ତ ଗାଧେଇକି ଆସି ସାଙ୍ଗମାନେ କ'ଣ ଖାଇବି କ'ଣ ଖାଇବି ବୋଲି ବଇଛି ମୁଁ। ଗ୍ଲୁକୋଜ୍ ପାଣି ଟିକେ ପିଇଦେଇକି, ଭୋକ ଲାଗିଲାଣି, ଇଚ୍ଛା ବି ହେଉନି କିଛି ବନେଇବାକୁ। ତ ଅଟା ଗୁଣ୍ଡ ଟିକେ ଭାଜିକି ତାକୁ ଖାଇବି। ଅଟା ଗୁଣ୍ଡ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ଭଜାଟା, କମେଣ୍ଟ କରିବେ। ମୋତେ ଟିକେ ଅଟା ଗୁଣ୍ଡ ବି ଖାଇବାକୁ ଭଲ ଲାଗେ, ସେଥିପାଇଁ ଟିକେ ମନ ହେଲା, ମୁଁ କହିଲି ଅଟା ଟିକେ ଭାଜିଦେବା। ଭାଜି ଦେଇକି ତାକୁ ଲୁଣ ଚିନି ପକେଇକି ଖାଇବା ଗୋଳେଇକି ବଢ଼ିଆ ଲାଗିବ। କଢ଼େଇ ତାତିଗଲା ତ ସେଥିପାଇଁ ତଳକୁ ଓହ୍ଲେଇଦେଲି। ଗ୍ୟାସଟା ବନ୍ଦ କରିଦେଇଥିଲି ତ ତାତିଗଲା। ଟିକେ ଭାଜିଦେବା, ଟିକେ ଲାଲ ହେଲା ଯାଏଁ ଭାଜିବେ ଟିକେ ଭଲସେ। ମୁଁ ଟିକେ ଯେଉଁ ତାତି ଯାଇଥିଲା ବୋଲି ଓହ୍ଲେଇ ଦେଇଥିଲି, ପୁଣି ଟିକେ ହାଇ ଫ୍ଲେମ୍ରେ ଭାଜୁଛି। ତାପରେ ତାତିଗଲା ପରେ ସିମ୍ କରିଦେବେ। ସିମ୍ରେ ଭାଜିବେ ଭଲ ହେବ। ଟିକେ ଲାଲ ଲାଲ କରି ଭାଜିବେ, ଭଲ ଲାଗିବ। କଞ୍ଚା ଅଟାଟା ନା। ଅଟା ଗୁଣ୍ଡ ଭଜା ଏବେ ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ।
ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଯାଇକି ଖାଇବା। ଟିକେ ଥଣ୍ଡା ହେଉଥାଉ। ମୋର ଟିକେ ଭାତ ବି ବସେଇ ଦେଇଛି, ଚାଉଳ ପକାଇ ସାରିଲିଣି। ଆଉ ଗୋଟେ କଡ଼େଇ ବସେଇଛି, ତେଲ ବି ପକାଇ ଦେଇଛି। ତରକାରୀ କରିବି ଆଜି, ଏଇ ଝୁଡ଼ଙ୍ଗ ମଞ୍ଜି ଆଉ ଆଳୁ ତରକାରୀ କରିବି। ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ପିଆଜ, ରସୁଣ, ଅଦା ଆଉ ଟମାଟୋ ଗୋଟେ। ତରକାରୀ କରିଦେବା ଚାଲନ୍ତୁ। ପଖାଳ ଖିଆ ହେବ, ସଜ ପଖାଳ, ସେଥିପାଇଁକା ତରକାରୀ କରିଦେଉଛି। ତାକୁ ଟିକେ ତେଲରେ ଭାଜି ଦେଇକି କରିବା। ତ ଲୁଣ ଚିନି ଏଠି ପକେଇ ଦେଇଛି ସାଙ୍ଗମାନେ। ଏବେ ତାକୁ ଟିକେ ଗୋଳେଇ ଦେବା, ପାଣି ଟିକେ ଦେଇକି ଗୋଳେଇ ଦେଇକି ତାକୁ ଖାଇବା। ୟମ୍ ୟମ୍ ଲାଗିବ, ମସ୍ତ ଲାଗିବ। ଟିକେ ଗୋଳେଇ ଦେବା, ଟିକେ ପାଣି ପକେଇବା। ଗୋଳେଇ ଦେଇକି ସାଙ୍ଗମାନେ ଖାଇବା ଟିକେ। ବଢ଼ିଆ ଲାଗୁଛି ଖାଇବା, ମସ୍ତ। ଆଜିର ନାସ୍ତା ଅଟା ଗୁଣ୍ଡ ଭଜା, ଅଟା ଗୁଣ୍ଡ ଭଜା ଚିନି ଲୁଣ ପକେଇକି ଖାଇ ଦେଇକି ଯାଇକି ତରକାରୀ କରିବି ପୁଣି ଖାଇଦିଏ। ତ ମୋ ଝିଅ ଏଠି ବସିକି ଅଟା ଗୁଣ୍ଡ ଖାଉଛି, ଖାଇବନି ବୋଲି ମନା କରିଥିଲା। ମୁଁ କହିଲି ଖା ଟିକେ ମା, ବଢ଼ିଆ ଲାଗିବ। ତାକୁ ଏଠି ଗୋଳେଇକି ଦେଇଦେଲି, ସେ ତାର ଏଠି ବସିକି ଖାଉଛି। ଆଉ ପୁଅ କଥା ତ କହିଲେ ନ ସରେ। ତାର ସିଏ ହେଉଛି ବାରବୁଲା, ତାର ଘରେ ବାସ ନାହିଁ, ସେ ଖାଲି ବାହାରେ ବୁଲୁଛି, ଡାକିଲେ ଶୁଣିବାର ନାହିଁ। ସେ ଖାଲି ଗୁଳିରେ ମାତିଛି, ପାଠ ସାଠ କିଛି ଆଉ ତାର ନାହିଁ। ସେ କ'ଣ ଚୋର ଡକାୟତ କି ତାଉଟର କି କ'ଣ ହେବ କେଜାଣି ସେ। ଏମିତି ହେଉଛି କଥା ସାଙ୍ଗମାନେ। ଏଠି ଦେଖନ୍ତୁ, ମସଲା ଏଠି ମୋର କଷେଇଛି, ମସଲା କଷେଇ ବି ହେଇଗଲାଣି। ଏବେ ଯେଉଁ ଭାଜିକି ରଖିଛି ଝୁଡ଼ୁଙ୍ଗ ଆଉ ଆଳୁ ତେଲରେ ଭାଜିକି ରଖିଥିଲି, ତାକୁ ଏବେ ଟିକେ ପକାଇଦେବା। ପକାଇଦେଲି ଭଲସେ, ତାକୁ ଟିକେ କଷେଇଦେବା ଚାଲନ୍ତୁ। ତ ତାକୁ ଟିକେ ଚାଲନ୍ତୁ ଭଲସେ କଷେଇଦେବା। ଭଲସେ କଷେଇଦେବି, ପାଣି ଟିକେ ଦେଇଦେବା। ବଢ଼ିଆ ଲାଗିବ ସାଙ୍ଗମାନେ ଝୁଡ଼ୁଙ୍ଗ ମଞ୍ଜି ଆଉ ଆଳୁ। ଆପଣମାନେ ଥରେ ଏମିତି ଖାଇକି ଟ୍ରାଏ କରିବେ, ଦେଖିବେ ମସ୍ତ ଲାଗିବ। ପଖାଳ ଭାତରେ ବି ଖାଆନ୍ତୁ, ଗରମ ଭାତରେ, ଯେଉଁଥିରେ ରୁଟି ଯେଉଁଥିରେ ବି ଖାଇପାରିବେ, ରୁଟି ପରଟା ସବୁଥିରେ ଖାଇହେବ, ବଢ଼ିଆ ଲାଗିବ। ତ ଟିକେ ତାକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଗୋଳେଇ ତାକୁ ଲାଷ୍ଟରେ ପାଣି ଦେଇଦେବା। ତ ହେଇଗଲା, ଏବେ ଭଲସେ ତାକୁ କଷେଇଦେଲି ସାଙ୍ଗମାନେ। ଏବେ ପାଣି ଟିକେ ଦେଇଦେବା। ଏଇ କପ୍ରେ ମସଲା ପାଣି ଥିଲା, ସେଇଥିରେ ଟିକେ ଦେଇଦେବା। ଆଉ ଟିକେ ବି ପାଣି ଦରକାର, ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ ଲାଗୁ, ଟିକେ ସିଝିବ ନା ମଞ୍ଜିଟା ଆଳୁ। କପ୍ଟା ଧୋଇକି ଟିକେ ଦେଇଦେବା ପାଣି। ରେଡ଼ି। ଆଉ ଟିକେ ଭଲସେ ଏମିତି ଗୋଳେଇଦେବା ମିକ୍ସ କରିକି। ତାପରେ ତାକୁ ସିମ୍ରେ ଛାଡ଼ିଦେବା 10-15 ମିନିଟ୍ ଭିତରେ। ଖାଲି ଆଳୁ ମଞ୍ଜି ସିଝିଲେ ଜୁକଜୁକିଆ ଟିକେ କରିବେ, ବଢ଼ିଆ ଲାଗେ ସିଝିଲେ ହେଲା। ଆଉ ହେଉଛି ଦେଖନ୍ତୁ ଏଇଠି ଧନିଆ ପତ୍ର ବାରିର ଆଣିକି ଆସିଛି, ହେଇଗଲେ ପକେଇଦେବା। ମସଲା କିଛି ପକେଇନି, ଖାଲି ଯେଉଁ ଜିରା ଆଉ ପିଆଜ, ରସୁଣ, ଅଦା, ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ ଏତିକି, ଆଉ କିଛି ଗୁଣ୍ଡ ମସଲା ଦେଇନି। ପୁରା ସାଧା ସିମ୍ପଲରେ କରିଛି। ଚାଲନ୍ତୁ ଯିବା। ଝିଅ ତାର ଏଠି ହେଉଛି ପଡ଼ିଥିଲା ଟିକେ କିଛି ବାସନ, କୁଆଡ଼େ ଗଲା ଦେଖାଯାଉନି ଏଇଟା, ସେ ଟିକେ ଟିକେ ମାଜି ଦେଉଛି ଏଠି। ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା? ବାପା ତ ନାହାନ୍ତି, ସେ ତ ବାହାରେ ରହୁଛନ୍ତି। ଆଉ ମୋ ପୁଅ କଥା ତ ଏଇଆ, ମୋ ଝିଅ ତ ଦେଖୁଛନ୍ତି ଏମିତି, ଆଉ ମୋତେ ତ ଆପଣମାନେ ଦେଖୁଛନ୍ତି। ଆମ ଘର ସଂସାର ଏମିତି ଚାଲିଛି ଆଉ ସୁଖେ ଦୁଃଖେ। ଆଉ ତ ଫାଇନାଲି ସାଙ୍ଗମାନେ, ମୋର ତରକାରୀ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଭାତ ବାଢ଼ିଦେବା ଆଉ ଖାଇବା। ତ ଏଠି ଭାତ ବାଢ଼ିଦେଲି ସାଙ୍ଗମାନେ, ଆଉ ଟମାଟୋ ଆଉ ହେଲା ଏଇଟା ହେଲା ଝୁଡ଼ୁଙ୍ଗ ଆଳୁ ତରକାରୀ, ଏଇଟା ହେଲା ପଖାଳ ଭାତ। ଏବେ ଆମେ ମା ଝିଅ ଖାଇବୁ। ଚାଲନ୍ତୁ ଯିବା, ଏବେ ଖାଇଦେବା। ମାରେ ଆସୁନୁ, ଆହୁରି ପଳେଇ ଆସି। ଭାତ ଗୁଡ଼ା ଆଣିକି ଥୋଇ ଦେଇଛି। ଚାଲ, ମୁଁ ନେଇଯାଇଛି ଗୋଟେ ଭାତ, ଚାଲ ଖାଇଦେବା। ଲୁଣ ଟିକେ ପକେଇଦେଲି, ଲୁଣ ପକେଇ ଚାଖିକି ପକେଇବ।
ଟମାଟୋଟା ଲୁଣିଆ ହେଇଯିବ କି କ'ଣ କେଜାଣି।
ଏତେ ଲୁଣ ପକେଇଦେଲ?
ହୁଁ, ଟମାଟୋଟା ଟିକେ ଲୁଣ ଦରକାର ବି, ମିଠା ମିଠା ଲାଗିବ ନା, ଟିକେ ଲୁଣ ହେଲେ ଭଲ ଲାଗିବ। ଧନିଆ ପତ୍ର ଟିକେ, ଓହୋ, ଧନିଆ ପତ୍ର ଟିକେ ଆଣିବାକୁ ମନ ଥିଲା, ଟିକେ ନାକୁ ଥିଲା ଚକିଆରେ ପକେଇଲି ତରକାରୀରେ ଆଣିକି, ତାକୁ ଆଣିକି ପକେଇ ଦେଇକି ଦଳି ଦେଇଛି। ଚାଲନ୍ତୁ ଖାଇଦେବା ସାଙ୍ଗମାନେ, ଭୋକ ହେଲାଣି। ଅଟା ଗୁଣ୍ଡ ଖାଇକି ଆସିକି ଟାଇମ୍ କେତେ ହେଲାଣି? 1:10 ହେଲାଣି। ଖାଇଦେବୁ ମା ଝିଅ ଟିକେ ସାଙ୍ଗ ହେଇକି। ପାଗଟା ବି ପୁରା ମେଘୁଆ ମେଘୁଆ ହେଇଗଲାଣି। କାଲି ଟିକେ ଫିରି ଫିରି ହେଇଥିଲା, ଆଜି କ'ଣ ହେବ କେଜାଣି। ବାରିଘର ଆଜି ସବୁ କେତେ କଷ୍ଟରେ ସବୁ ଝାଡ଼ୁ ଝୁଡ଼ା କରିଛି ନା ମା, କେତେ ପତ୍ର ପଡ଼ିଥିଲା। ହୁଁ, ଚାଲନ୍ତୁ ସାଙ୍ଗମାନେ, ଖାଇଦେବୁ ଆମେ। ବଢ଼ିଆ ଲାଗୁଛି।
ଲୁଣ ପକେଇଛ?
ହୁଁ, ଲୁଣ ପକେଇକି ଗୋଳେଇ ଖା। ଟମାଟୋ ଟିକେ ଲୁଣ ହେଇଗଲା, ଲୁଣ ଟିକେ ଅଧିକ ହେଇଗଲା।
ବଢ଼ିଆ।
ହୁଁ, ଏଠି ତୋରାଣି ପକେଇଲେ ଲୁଣ କମିଯିବ। ତୁ ରଖିଦେବ ତରକାରୀ। ହୁଁ ହୁଁ, ହାତ ଦେ। ତ ଦେଖନ୍ତୁ ସାଙ୍ଗମାନେ, କେଉଁଠି ଆସିକି ଶୋଇଛି ବିଲେଇ। ସେ ଶୋଇଛି ସେଠି। ମୁଁ ଟିକେ ପାଣି ନେଉଛି, ଗଛରେ ଦେବି, ଫୁଲ ଗଛରେ। ମଲ୍ଲି ଗଛରେ କଢ଼ ହେଇଛି, ମଲ୍ଲି ଗଛରେ 2ଟା କଢ଼ ହେଇଛି।
ଦେଖିପାରୁଥିବେ ଆପଣମାନେ, ଦିଦି ଆଉ ମୁଁ ସୂତା ଗୁଡ଼ଉଛୁ। ମମି ଯେତେବେଳେ ଏପଟେ ତାଲା ପକାଇଲେ, ଆମେ ଦିଦି ମୁଁ ଏଠି ସୂତା ଗୁଡ଼ଉଛୁ। ସୂତା ପୁରୁଣା ସୂତାର ବହେ ଦିନ ମାସ ପ୍ରବଳ ଦିନ ହେଇଗଲାଣି। ଏବେ ନୂଆ ସୂତା ଗୁଡ଼ଉଛି, ଛୁଞ୍ଚି ସୂତା ଗୁଡ଼େଇ। ମମି ଏଠି ଗେଟ୍ ତାଲା ପକେଇକି ପଳେଇ ଆଇଲାଣି। ମୁଁ ଏଠି ସୂତା ଗୁଡ଼ା ଚାଲିଛି, ଛୁଞ୍ଚି ସୂତା, ଛୁଞ୍ଚି ସୂତା।
ଘୁଡ଼ି ସୂତା।
ଆଜି ଏଇଟା ହେଲାଣି।
ଏଥିରେ ଗୋଟେ ବଣ୍ଡଲ ସୂତା ଥିଲା, ସବୁ କ'ଣ ହେଲା?
ସେ କହିଛି, କହୁଛି ପୁରୁଣା ସୂତା ଗୁରା ସବୁ ଥିଲା, ତାକୁ ସବୁ ସାରିକିନା ୟାକୁ ନୂଆ ସୂତା ଗୁଡ଼ଉଛି।
ଆଚ୍ଛା ଆଚ୍ଛା, ନା ଏମିତି କଥା ତାହେଲେ। ତ କୁଟୁଲୁ କୁଟୁଲୁ ଗୋଟେ। ହଉ, ମୁଁ ଯାଉଛି, କପଡ଼ା ପତ୍ର ପଡ଼ିଛି ସାଙ୍ଗମାନେ, ତୋଳା ତୋଳି କରିକି ଭଙ୍ଗା ଭଙ୍ଗି କରିକି ରଖିବି, ପୁଣି ରୋଷେଇବାସ କରିବି। ରୋଷେଇ କଲେ।